ଆଗେ ତ ଟେଲିଫୋନ ସମସ୍ତଙ୍କ ପାଖରେ ବି ନଥିଲା, ଏବେ ମୋବାଇଲ ଅଛି, ସବୁ ଅଛି, କିନ୍ତୁ ଆମେ ପାଖାପାଖି ରହିକି ବି କଥା ହଉନି, ମୋବାଇଲ ଧରିକି ବସୁଛେ। କଣ କରିବେ? ସେ ଯୋଉ ଟାଇମ ମ୍ୟାନେଜମେଣ୍ଟ, ପ୍ରଫେସନାଲ, ପର୍ସନାଲ କ୍ୟାରିୟରକୁ ବାଲାନ୍ସ କରିବା କେତେ ଆବଶ୍ୟକ ଉଭୟଙ୍କ କ୍ଷେତ୍ରରେ?
ଡେଲି ସକାଳୁ ଉଠିଲେ ଆମେ ନିଜକୁ ପରିଷ୍କାର କରିବା, ନିଜେ ସଫା ଡ୍ରେସ ପିନ୍ଧିବା, ଖାଇବା ପିଇବା, ମାନେ ଗୋଟେ ନିଜର ମେଣ୍ଟେନାନ୍ସ ଏଭ୍ରିଡେ ବେସିସରେ ଦରକାର। Here comes question of relationship. ତ ତାର ମେଣ୍ଟେନାନ୍ସ ଦରକାର ନାହିଁ? ତାର ବି ଡେଲି ବେସିସରେ ଦରକାର ନା। ଆପଣ ତା ପାଇଁ ଟାଇମ କାଢିବେ। ଆପଣ ଯେମିତି ଜାଣିଛନ୍ତି ମୋର ଅଫିସର ଟାଇମ ବା ମୋର କାମର ଟାଇମ ଏତିକିରୁ ଏତିକି, ସେଇ ହିସାବରେ ଆପଣଙ୍କ ଫ୍ୟାମିଲି ଟାଇମ ବି ଏତିକିରୁ ଏତିକି। ଆପଣଙ୍କ ଫ୍ୟାମିଲି ପାଇଁ କି ବି ଡେଫିନେଟଲି ଆପଣ 3-4 ଘଣ୍ଟା ଯୋଉଟା ପୁରା ଫ୍ୟାମିଲି ସହିତ ଆପଣ କଟେଇବେ, ଆପଣ ହସିବେ, ମଜା କରିବେ, ନିଜ ନିଜ ଭିତରେ ଟାଇମ ସ୍ପେଣ୍ଡ କରିବେ, ଖେଳିବେ, ଟିଭି ଦେଖିବେ, ଯାହା ବି କରିବେ। ଯେମିତି ଆପଣଙ୍କର ଅଫିସ ଟାଇମରେ ବା ଆପଣଙ୍କ କାମ ଟାଇମରେ ଆପଣ ଆପଣଙ୍କର କୌଣସି ପର୍ସନାଲ ଜିନିଷକୁ ଏଣ୍ଟରଟେନ୍ କରୁନାହାନ୍ତି, ସେମିତି ଆପଣଙ୍କର ପର୍ସନାଲ ଟାଇମରେ ଆପଣ କୌଣସି ପ୍ରଫେସନାଲ ଜିନିଷକୁ ଏଣ୍ଟରଟେନ୍ କରିବେନି।